ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣ ସମୁଦ୍ର ବେଳାଭୂମିରେ ବିରଳ ଅଲିଭରିଡଲେ ସାମୁଦ୍ରିକ କଇଁଛ ହଜାର ହଜାର ସଂଖ୍ୟାରେ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ପାଗର ଅନୁକୂଳ ଅବସ୍ଥା ଏବଂ ଦକ୍ଷିଣା ପବନ ବୋହିବା ଫଳରେ ବର୍ତ୍ତମାନ ଏହି ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବନ ବିଭାଗ କହିଛି। ଗଞ୍ଜାମ ବ୍ଲକ ଅନ୍ତର୍ଗତ ପୋଡ଼ମପେଟା ଗ୍ରାମଠାରୁ ବଟେଶ୍ୱର ମନ୍ଦିର ନିକଟସ୍ଥ ସମୁଦ୍ର ବେଳାଭୂମିରେ ବିରଳ ଅଲିଭରିଡଲେ କଇଁଛମାନେ ଉପରକୁ ଉଠିଆସି ଯୋଡ଼ା ଯୋଡ଼ା ହୋଇ ଅଣ୍ଡାଦାନ କରୁଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ବନ ବିଭାଗ, ପର୍ଯ୍ୟଟକ, ପରିବେଶବିତ୍ମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି।
ଦେଖନ୍ତୁ, ଚଳିତ ବର୍ଷ ଯେଉଁ ଗଣ ଅଣ୍ଡାଦାନଟା ଋଷିକୁଲ୍ୟାରେ ଟିକେ ଜଲ୍ଦି ହେଇଛି। ଆଉ ଏଇଟା 2017 ମସିହାରେ ସେମ୍ ଟାଇମ୍ରେ ହେଇଥିଲା, ଯେଉଁଟାକି ଫେବୃଆରୀ 16 ତାରିଖରେ ଗଣ ଅଣ୍ଡାଦାନଟା ଆରମ୍ଭ ହେଇଥିଲା। ଆଉ ଏ ବର୍ଷ ମଧ୍ୟ ଟିକେ ଜଲ୍ଦି କଇଁଛମାନେ ଆସିଛନ୍ତି। ଏବେ ବର୍ତ୍ତମାନ ସମୁଦ୍ର ଭିତରେ ସୁରକ୍ଷା ଅହରହ ଗୋଟେ ଟ୍ରଲର ଅଛି। ତା ସହିତ ବେଳାଭୂମିରେ ମଧ୍ୟ ଆମେ ବିଚ୍ରେ କେମିତି କଇଁଛମାନେ ଠିକ୍ରେ ଗଣ ଅଣ୍ଡାଦାନ କରିବେ, ତାକୁ କେମିତି ସୁରକ୍ଷା ଦିଆହେଇପାରିବ, ବନ ବିଭାଗ ତରଫରୁ ମଧ୍ୟ 52ଟା ସେଗମେଣ୍ଟ ହେଇଛି। ସେ ସେଗମେଣ୍ଟ ଜାଗାରେ ଦୁଇ ଦୁଇ ଜଣ କର୍ମଚାରୀକି ନିୟୋଜିତ କରାହେଇଛି। ପୁରା ଏକଦମ ବାହାର ଟୁରିଷ୍ଟକୁ ମଧ୍ୟ ଏଠି ଏଲାଉଡ଼ କରାହେଉନି, କାହିଁକି ଏ ଜାଗା ଯେଉଁ ଜାଗାରେ ସେନ୍ସିଟିଭ୍ ଜୋନ୍ ହିସାବରେ ଏ ଜାଗାଟାକୁ ରଖାହେଇଛି, ଯେମିତି କଇଁଛ ସୁରକ୍ଷିତ ରୂପରେ ଆସିବେ, ଗଣ ଅଣ୍ଡାଦାନ କରିବେ।
देखिए, ये तो हमारे एरिया में गर्व की बात है जो यहाँ हमारे मतलब ऑलिवेट लोग आते हैं ऋषिकुल्या में और हमारे पंचायत में गर्व की बात है जो कि हमें हेल्प कर रहे हैं हमारे डीएफओ और रेंजर सब हेल्प करते हैं और विश्व विख्यात है और लोग भी आते हैं, मतलब हर जगह से आते हैं देखने के लिए, इसलिए मैं बहुत गर्वित अनुभव करती हूँ।
ବନ ବିଭାଗ ପକ୍ଷରୁ ପୂର୍ବରୁ ଋଷିକୁଲ୍ୟା ମୁହାଣ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ କଇଁଛମାନଙ୍କର ତଦାରଖ କରାଯାଉଛି। ଅଣ୍ଡାଦାନ ପାଇଁ ପରିବେଶ ଅନୁକୂଳ ରହିଛି। ପ୍ରତ୍ୟେକ କଇଁଛ ପ୍ରାୟ 120ରୁ ଅଧିକ ଅଣ୍ଡା ଦେବା ପରେ ବାଲିରେ ପୋତି ସମୁଦ୍ର ମଧ୍ୟକୁ ଫେରିଯାଇଥାନ୍ତି। ଅଣ୍ଡା ଦେବାର 45 ଦିନ ପରେ ଅଣ୍ଡାରୁ ଛୁଆ ବାହାରି ସମୁଦ୍ର ଭିତରକୁ ଯାଇଥାନ୍ତି। ବନ ବିଭାଗ କର୍ମଚାରୀ ସାମୁଦ୍ରିକ କଇଁଛମାନଙ୍କ ସୁରକ୍ଷା ଏବଂ ଗଣ ଅଣ୍ଡାଦାନ ଉପରେ ଦୃଷ୍ଟି ରଖିଛନ୍ତି। 2024ରେ ଗଣ ଅଣ୍ଡାଦାନ ହୋଇନଥିବା ବେଳେ ଚଳିତ ବର୍ଷ ଏହି ଗଣ ଅଣ୍ଡାଦାନ ହେଉଥିବା ଦେଖାଦେଇଛି। ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।